ବିଜୁ ବାବୁଙ୍କୁ ଅପମାନ। ଇସ୍ତଫା ଦେଲେ ସସ୍ମିତ ପାତ୍ର। ଚିହିଁକି ଉଠିଲେ ନବୀନ। ଦୁବେଙ୍କ ମୁଣ୍ଡ କାମ କରୁନି। ହଁ ଆଜ୍ଞା, ବିଜୁବାବୁଙ୍କୁ ନେଇ ରାଜ୍ୟ ରାଜନୀତିରେ ଝଡ଼ ବହିଛି। ଇସ୍ତଫା ଦେଲେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଆଉ ଚିହିଁକି ଉଠିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଖୁବ୍ ବର୍ଷୁଛନ୍ତି। ରାଜ୍ୟସଭା ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ନିଶିକାନ୍ତ ଦୁବେ ବିଜୁ ବାବୁଙ୍କୁ ନେଇ ଅପମାନଜନକ ମନ୍ତବ୍ୟ ଦେଇଥିଲେ। ଏହାପରେ ସସ୍ମିତ ପାତ୍ର ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିବା ସହ ସଂସଦର IT O communication standing କମିଟିରୁ ଇସ୍ତଫା ଦେଇଛନ୍ତି। ଏନେଇ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ସସ୍ମିତ ପାତ୍ର ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ଆଉ ଇସ୍ତଫା ପତ୍ର ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଲୋକସଭା ଅଧୀନରେ ଷ୍ଟାଣ୍ଡିଂ କମିଟି ରହିଥିବାରୁ ଇସ୍ତଫା ସମ୍ପର୍କରେ ଲୋକସଭା ବାଚସ୍ପତିଙ୍କୁ ଜଣାଇବା ଇସ୍ତଫା ପତ୍ରରେ ଅନୁରୋଧ କରିଛନ୍ତି ସସ୍ମିତ ପାତ୍ର। ଏହାପରେ ବିଜୁ ବାବୁଙ୍କ ଅପମାନକୁ ସହି ପାରୁନାହାନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନିଶିକାନ୍ତଙ୍କୁ କଡ଼ା ଟାର୍ଗେଟ କରି ସେ ଜଣେ ମେଣ୍ଟାଲ ଡକ୍ଟରଙ୍କ ପାଖକୁ ଯିବା ଦରକାର ବୋଲି କହିବା ସହ ନିଶିକାନ୍ତ ଦୁବେ ବିଜୁ ବାବୁଙ୍କୁ ନେଇ ଯାହା କହିଲେ, ସେଥିରେ ନବୀନ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି।
I was surprised to find the outrageous things that Sri Dubey, MP, said about Biju Babu yesterday. I don't think he knows that the Prime Minister, Sri Nehru, put an office next to his in Delhi while Biju Babu was still Chief Minister of Odisha to do the tactics and fight the Chinese. I was very young at the time, about 13 years old, but I remember how furious Biju Babu was with the Chinese attack and how much he did to repel it. I think Sri Dubey MP needs some mental doctor's attention for saying
ଏତିକିରେ ଅଟକି ଯାଇନାହାନ୍ତି ନବୀନ। ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଥିବାବେଳେ ନେହେରୁ ନିଜ କାର୍ଯ୍ୟାଳୟକୁ ବିଜୁ ବାବୁଙ୍କୁ ଡକାଇଥିଲେ, ଚାଇନା ସହ ଲଢ଼େଇ କରିବାକୁ ରଣନୀତି କରିଥିଲେ। ଏହାପରେ ଏବେ ରାଜନୀତି ତୀବ୍ର ହୋଇଛି। ରାସ୍ତାକୁ ଓହ୍ଲାଇଛି ବିଜୁ ଛାତ୍ର ସଂଘ। ନିଶିକାନ୍ତ ଦୁବେ କ୍ଷମା ମାଗିବା ନେଇ ଉଠିଲା ନାରା। କିନ୍ତୁ ବିଜେଡିର ଏହି ଆଟାକ୍ ପରେ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। Bureau report, Odisha News Now.